ପ୍ରେମାନନ୍ଦ ମହାରାଜ ଅସୁସ୍ଥ, ଚିନ୍ତାରେ ଭକ୍ତ। ସବୁ ମହଲରେ ପ୍ରାର୍ଥନା, ପ୍ରେମାନନ୍ଦ ମହାରାଜଙ୍କୁ ସୁସ୍ଥ କରିଦିଅ। ପ୍ରେମାନନ୍ଦ ମହାରାଜଙ୍କ ପାଇଁ ଚାରିଆଡ଼େ କାନ୍ଦୁଛନ୍ତି ଭକ୍ତ, ଚାଲିଛି ପ୍ରାର୍ଥନା। ବୃନ୍ଦାବନର ପ୍ରସିଦ୍ଧ ପ୍ରେମାନନ୍ଦଜୀ ମହାରାଜଙ୍କ ଖରାପ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି। ସେ ନିଜର ପଦଯାତ୍ରା ମଧ୍ୟ ବନ୍ଦ କରିଦେଇଛନ୍ତି। ଉତ୍ତରପ୍ରଦେଶର ମଥୁରାରେ ଥିବା କେଳିକୁଞ୍ଜ ଆଶ୍ରମର ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏବେ ଭକ୍ତମାନଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ଚାରିଆଡ଼େ କାନ୍ଦୁଛନ୍ତି ଭକ୍ତ, ଚାଲିଛି ପ୍ରାର୍ଥନା। ସମସ୍ତେ ମହାନ ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କ ଆଶୁ ଆରୋଗ୍ୟ କାମନା କରି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। କାରଣ ସମାଜକୁ ତଥା ଆଗାମୀ ପିଢ଼ିକୁ ଦିଗ୍ଦର୍ଶନ ଦେଉଥିବା ପ୍ରେମାନନ୍ଦଜୀ ମହାରାଜ କିଛିଦିନ ହେବ ଅସୁସ୍ଥ ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅସୁସ୍ଥ ସମୟରେ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କ ମୁହଁ ଫୁଲିଥିବା ପରି ଲାଗିଥିଲା, ଆଖିଗୁଡ଼ିକ ଛୋଟ ଦିଶୁଥିଲା ଏବଂ ମଥାରେ ତିଳକ ନଥିଲା। ପରେ ତାଙ୍କର ଅସୁସ୍ଥ ଖବର ସାମ୍ନାକୁ ଆସିଥିଲା। ପ୍ରେମାନନ୍ଦ ମହାରାଜ କେଳିକୁଞ୍ଜ ଆଶ୍ରମରେ ଚିକିତ୍ସାଧୀନ ଅଛନ୍ତି। ତେବେ ପ୍ରେମାନନ୍ଦ ମହାରାଜ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ନିୟମିତ ଭାବେ ତାଙ୍କର ଡାୟାଲିସିସ୍ ହେଉଛି। ଗତ କିଛିଦିନ ଧରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି। ସେ ସକାଳ ପଦଯାତ୍ରାକୁ ମଧ୍ୟ ଯାଉନାହାନ୍ତି। ତାଙ୍କୁ ନ ଭେଟିବାକୁ ତାଙ୍କ ଭକ୍ତମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରେମାନନ୍ଦଜୀଙ୍କ ଅସୁସ୍ଥ ଖବରକୁ ନେଇ ଚାରିଆଡ଼େ ପ୍ରାର୍ଥନା କରୁଛନ୍ତି ତାଙ୍କ ଭକ୍ତ। ସମାଜର ଅନେକ ବିଶିଷ୍ଟ ବ୍ୟକ୍ତି, ଯେମିତିକି ଇସ୍ରୋର ବୈଜ୍ଞାନିକ କ୍ରିକେଟର ବିରାଟ କୋହଲି ଏବଂ ସ୍ତ୍ରୀ ଅନୁଷ୍କା, ଲୋକସଭାର ସାଂସଦ ହେମା ମାଳିନୀ ଏବଂ ରବି କିଷାନ ପ୍ରେମାନନ୍ଦଜୀଙ୍କ ଦର୍ଶନ ପାଇଁ ସାନ୍ନିଧ୍ୟ ଲାଭ କରିବାକୁ ଆସିଥିଲେ। ବୃନ୍ଦାବନରେ ରହୁଥିବା ପ୍ରେମାନନ୍ଦଜୀ ଦୀର୍ଘ 19 ବର୍ଷ ହେବ ବିନା କିଡନୀରେ ବଞ୍ଚିଛନ୍ତି। 2006ରୁ ସେ ପଲିସିଷ୍ଟିକ୍ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତେବେ କ'ଣ ଏହି ପଲିସିଷ୍ଟିକ୍ କିଡନୀ ରୋଗ, ଆସନ୍ତୁ ଜାଣିବା। ଡାକ୍ତର କହିଛନ୍ତି ଯେ ପ୍ରେମାନନ୍ଦଜୀ ମହାରାଜ ତାଙ୍କ ବାସଭବନରେ ଏକ ହାଇ ଟେକ୍ନିକାଲ ଡାୟାଲିସିସ୍ ରୁମ୍ ତିଆରି କରିଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ଅସୁସ୍ଥତା ଏବଂ ଦୈନନ୍ଦିନ କାର୍ଯ୍ୟ ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ପ୍ରତ୍ୟେକ ଦିନ ରାତି 12ଟା 30 ମିନିଟ୍ରେ ଉଠିବା ପରେ ସ୍ନାନ କରନ୍ତି ପ୍ରେମାନନ୍ଦ ମହାରାଜ। ପରେ ଧ୍ୟାନ ସାରି ତୀର୍ଥଯାତ୍ରା କରନ୍ତି ଏବଂ ନିଜ ଭକ୍ତମାନଙ୍କୁ ଭେଟନ୍ତି। ଏହି କାର୍ଯ୍ୟ ଥକାପଣ ସୃଷ୍ଟି କରେ ସତ, କିନ୍ତୁ ତାଙ୍କର ସକାରାତ୍ମକ ମନୋଭାବ ଏବଂ ସେବା ମନୋଭାବ ତାଙ୍କୁ ସବୁବେଳେ ସକ୍ରିୟ ରଖୁଛି। ପ୍ରେମାନନ୍ଦ ମହାରାଜଙ୍କୁ ଏକ କିଡନୀ ଦାନ କରିବା ପାଇଁ ଭକ୍ତମାନେ ଇଚ୍ଛା ପ୍ରକାଶ କରିଥିଲେ। ମେଡିକାଲ ସାଇନ୍ସରେ କିଡନୀ ଫେଲୁଅରର ସର୍ବୋତ୍ତମ ଚିକିତ୍ସା ହେଉଛି ଟ୍ରାନ୍ସପ୍ଲାଣ୍ଟ। କିନ୍ତୁ ବର୍ତ୍ତମାନ ଜି ମହାରାଜ ଏକ ଭିନ୍ନ ମାନସିକତା ଏବଂ ଆଧ୍ୟାତ୍ମିକ ଅବସ୍ଥାରେ ଅଛନ୍ତି। ସେ ତାଙ୍କର ଦୁଇଟି କିଡନୀର ନାମ ରାଧା ଏବଂ କୃଷ୍ଣ ରଖିଛନ୍ତି। ସନ୍ଥ ପ୍ରେମାନନ୍ଦଜୀ କୁହନ୍ତି, ଯେପର୍ଯ୍ୟନ୍ତ ଶ୍ରୀ ରାଧା ଚାହିଁବେ ଏ ଜୀବନ ରହିବ। ସମୟ ଆସିଲେ ଭଲ କିଡନୀ ମଧ୍ୟ ଫେଲ୍ ହୋଇଯିବ। Bureau report, Odia Express.